ଆସିବାର ଅଛି।
ହଁ।
ଉଠ ଉଠ।
2 ମିନିଟ୍।
1, 2, 6:15 ହେଲାନ। ମୁଇଁ ରେଡି ରୁଡା ହେଇଗଲି ନ। ଚଲ, ଟିଫିନ ଆଣି ଦବୁ କେନ୍ତା? କେନ୍ତା ପଲଉଛେ ତତେ?
କାଇଁ ସେ ରେଡି ହେଇଗଲେ?
ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଏଇଠି ଦେଖ।
ବନ୍ଦ କର, ବନ୍ଦ କର।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ ବଢ଼ିଆ ସେ ଥିବେ। ଭଗବାନଙ୍କର କୃପାନୁ ଭଲରେ ଥାଉଁ ବି, ସବୁବେଲେ ହସ ଖୁସିରେ ରହୁ, ସମସ୍ତଙ୍କର ପରିବାର ଉପରେ ଭଗବାନଙ୍କର ଆଶୀର୍ବାଦ ସବୁବେଲେ ରହୁ। ଆଉ ଆମେ ଦୁଇ ଜଣ ବି ଭଲ ଅଛୁଁ କହ। ଆଉ ଆପଣମାନେ ତ ଦେଖିଲେ, ଆଜି ସକାଳୁ ସକାଳୁ ଏଇଟା ହଜବେଣ୍ଡ ସୁଟ୍ କରୁଥିଲେ ଭିଡ଼ିଓ। ମର୍ଣ୍ଣିଂ ସିଫ୍ଟ ଚାଲିଛେ ତାଙ୍କର, ସକାଳୁ ଟିକେ ଉଠେଇସନ୍ ଜଲ୍ଦି ନ କହ। ତ ମୋତେ କହିଲେ ଯେ ଦିନେ ୟାଦ ହଉଛେ, ତୁଇ ମୋତେ ନି ଉଠବାର୍ କହିକିନା ଭିଡ଼ିଓ ସୁଟ୍ କରିଥିଲୁ ନା, ତ ଆଜି ମୁଇଁ ଏଇଟା ସୁଟ୍ କରିଛେ, ତୁଇ ଯେନ୍ତା ହେଲେ ବି ଏଇ କ୍ଲିପ୍ଟା ଆଡ଼୍ କରିବୁ କହିଲେ। ଆଉ ଏଇଟା କହିକିନା ମୋତେ ଅଫିସ୍ ଗଲେ କହ। ତ ଏଇଟା ଉଠଲି, ନି ଦିଏ ଭାବୁଥିଲି, ବାକି କାଟି ଛାଟିକିନା ଫିର୍ ବି ଟିକେ ବାକି ଦେଇ ଦେଇଛେଁ, ଆଡ଼୍ କରିଦେଇଛେଁ ଷ୍ଟାର୍ଟିଂରେ। ହଜବେଣ୍ଡଙ୍କର ମନଟା ବି ଟିକେ କମ୍ ସେ କମ୍ ଖୁସି ହେଇଯିବା କହ। ତ ଉଠଲି, ଟିକେ ମୁହଁ ମୁହାଁ ଧୁଇ ଧୁଆକିନା ଏଇଟା ହଜବେଣ୍ଡଙ୍କ ଲାଗି ଟିକେ ଟିଫିନ୍ ବନଉଛେଁ। ତ ମୁଇଁ ବନାବି ଟିକେ ପୋହା। ଆଉ ସେଥିଲାଗି ଏଇଟା ଭେଜିଟେବଲ୍ସ ନେଇଛେଁ, କୋବି ଟିକେ, ଗାଜର ଟିକେ, କ୍ୟାପ୍ସିକମ୍, ପିଆଜ, ଏସବୁକେ ଟିକେ ହାଲକା ସା ନୁନ୍ ହଳଦୀ ଦେଇକିନା ଟିକେ ଭାଜିଦେବି। ବେଶୀ ଭେଜିଟେବଲ୍ସ ଗୁଡ଼ାକ ସେ ଆମେ ନର୍ମାଲ୍ ଖାଇଲେ ଯେନ୍ତା ପୁରା ତେଲ ସରସ ଦେଇକିନା ଭାଜସୁଁ, ହେନ୍ତା ତ ଭାଜିକି ନି ପଡ଼େ ପୋହା ପୁହି ବନାଲେ। ତ ହାଲକା ସା ନୁନ୍ ଟିକେ, ହଳଦୀ ଟିକେ ଦେଇକିନା ଏଇଟା ଭାଜି ଦଉଛେଁ ଟିକେ ବାକି ଯେନ୍ତା ଭାଜି ହେଇଯିବା କହ। ପୁରା ତ କଡ଼କଡ଼ିଆ ଭାଜିବା ନିନ, ବାକି ହାଲକା ସା ଯେନ୍ତା ମାନେ ଭେଜିଟେବଲ୍ସ ଗୁଡ଼ାକ ଟିକେ ହାଲକା ସା ଭାଜି ହେଇଯିବା ଟାଇପ୍ର ହେବା। ତାରପରେ ମୁଇଁ ଏଥିରେ ମିକ୍ସ କରିଦେବି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛେଁ କହ। ସେ ଟମାଟୋଟା ବି ମିକ୍ସ କରିଦେଉଛେଁ। ମିକ୍ସ କଲା ପରେ ହାଲକା ସା ଟିକେ ଏଥିରେ ବି ନୁନ୍ ଦେଇଦେବି। ଆଉ ଟମାଟୋଟା ଟିକେ ମାନେ ସିଝବା ଯେତ୍କି ବେଲ୍ ଯାକ, ସେତ୍କି ବେଲ୍ ଯାକ ଟିକେ ହାଲକା ସା ଖାପି ଦଉଁ, ଭେଜିଟେବଲ୍ସ ଗୁଡ଼ାକ ବି ଟିକେ ଟିକେ ସିଝିଯିବା ଯେନ୍ତା। ତ ଏଇଟା ମିକ୍ସ କରିକିନା ସବୁ ଟିକେ ଖାପିଦେମା। ଆଉ ଯେତ୍କି ବେଲେ ହେଇଯିବା କହ, ମାନେ ଟମାଟୋଟା ଟିକେ ସିଝିଯିବା, ତାରପରେ ତାକୁ ଟିକେ ପେଷ୍ଟ ଟାଇପ୍ର ବନେଇଦେମା। ଆଉ ତାରପରେ ନେମା ଏଥିରେ ଚୁଡ଼ା। ଚୁଡ଼ାଟା ଏଇଟା ଜଷ୍ଟ ଦୁଇଥର ମୁଇଁ ଧୋଇ ଦେଇଛେଁ। ଆଜକାଲର ଚୁଡ଼ା ତ ସେ ବତରାବା ଲାଗି ନି ପଡ଼େ, ଆଁଟ ଚୁଡ଼ା ନି ଥାଏ କହ, ଜଷ୍ଟ ନର୍ମାଲ୍ ପାନିରେ ଥରେ ଦୁଇଥର ଧୋଇଦେଲେ ହିଁ ହେଇଯିସି। ତ ଏଇଟା ଦୁଇଥର ଟିକେ ଧୋଇଦେଲି। ଆଉ ତାରପରେ ଏଇଟା ଟିକେ ଦଉଛେଁ ଚିନି, କାହିଁକି ସବଜିରେ ଟିକେ ନୁନ୍ ଆଉ ତାରପରେ ଟିକେ ଚିନି ଦେଲେ ଦୁଇଥିରେ ଯେନ୍ ଗୋଟେ ମିକ୍ସଚର ଟେଷ୍ଟ ଆଏସି ନା, ମିକ୍ସର ହାଲକା ହାଲକା ନୁନ୍, ହାଲକା ହାଲକା ଚିନିର, ବହୁତ ବଢ଼ିଆ ଲାଗ୍ସି କହ। ତ ଏଇଟା ପୁରା ରେଡ଼ି ହେଇଗଲା ଆମର ପୋହା। ଆଉ ଏଣ୍ଡରେ ଏଥିରେ ଟିକେ ଦେଇଦେବି ଧନିଆ ପତର। ପୋହାରେ ଆଉ ଗୋଟେ କେତେ ଟମାଟୋ ଦେଇଥିଲେ ବି ଭଲ୍ ହେଇଥିତା, ବାକି ଇମାନେ ଟିକେ ନିଦାନେ ଖୁବ୍ ଗେଲଗେଲା ଯଦି ନି ହେଇଯିବା କେ, ମାନେ ପୁରା ସେ ପାନି ପାନି ଟାଇପ୍ର ଟିକେ ରହିଗଲେ ଟିକେ ଖାଇ ମନ୍ ନି କରନ୍ତ ବୋଇଲେ ସେଇଥିଲାଗି ଟିକେ ଜଷ୍ଟ ଗୋଟେ ଖାଲି ଟମାଟୋ ଦେଇଥିଲି। ଯଦି ଯାହାକୁ ପସନ୍ଦ ଟିକେ ମାନେ ପାନି ପାନି ଟାଇପ୍, ପାନି ତ ନି କୁହାଯାଏ, ବାକି ଆଉ ଟିକେ ପାନିଆ ଟାଇପ୍ର ରଖବାର୍ ଲାଗି ତ ଆଉ ଟିକେ ଆଉ ଗୋଟେ ଟମାଟୋ ମିକ୍ସ କରିପାରିବେ କହ। ଆଉ
ଟାଇମ୍ ହେଇଯାଉଛି ସବୁ।
ଗରମ ବି ଲାଗୁଛି ମତେ କେତେ ଏତେ।
ଟିଫିନ୍ ରେଡି ହେଇଗଲା ତ? ଆଜ ମୁଇଁ ଜଲ୍ଦି ଉଠିଗଲି, ଏ ସିଫ୍ଟ ଅଛି। ବାକି ଏଇଟା ଆମର ଟିକେ ଲେଟ୍ରି ହେ। ସେ ଦିନେ ଦେଖିଲେ ନା, ତାପରେ ମତେ ଉଠଉଥିଲା ଜଲ୍ଦି କରି, ମୁଇଁ ନି ଉଠଉଥିଲି। ଆଜ ଦେଖିଲେ ନା ତାପରେ କେନ୍ତା କରୁଥିଲା ଯେ।
ଥୋଡ଼େ ନା ଲେଟ୍ରି କୁହାଯିସି କେନ୍? ଯାହାର କାମରେ ଯିବାର ଥିସି, ତାଙ୍କର ମାଇଣ୍ଡରେ ଗୋଟେ ଥିସି କା ଗୋଟେ ଉଠାଲେ ସିନା ଉଠବ ଯେ।
ଟେନସନ୍, ଟେନସନ୍।
ଓଇ।
ଯିବା ଟେନସନ୍।
ଯେନ୍ତା ସ୍କୁଲ ଥିଲେ, କଲେଜ ଥିଲେ, ପୁରା ଇଏ ପରୀକ୍ଷା ଥିଲେ କେନ୍ତା ଝୁମା ଭାଙ୍ଗିସି, ହେନ୍ତା ତମର ତ ଟେନସନ୍ ଥିସି, ତମେ ଉଠିସ। ଥୋଡ଼େ ନା ନିଜେ ନିଜେ ଉଠସନ୍, ଆଲାରାମ ଦେଲେ ଉଠସନ୍। ହଁ, ଦେଖ ନ କେନ୍ତା କରି ଦଉଛନ୍। ପାନି ଖା, ପାନି, ପାନି।
ତ ଯାଉଛି, ହଁ, ଭଲସେ ଥିବ।
ହୁଁ, ଜଲ୍ଦି ଆଇବ ଆଉ ଭଲସେ ଯିବ।
ଚାବିଟା ଦେ।
ଚାବିଟା ମୁଇଁ କନଫ୍ୟୁଜ ହେଇଛି।
ଗଲେ ଇମାନେ ଅଫିସ୍। ତାର୍ ପରେ ଏଇଟା ମୁଇଁ ବି ମୋର୍ ବ୍ରସ୍ ବ୍ରୁସା ସବୁ କରି କୁରାକିନା ସାରିଦେଲିନ ଏଇଟା। ଆଉ ମୁଇଁ ବି ଟିକେ ପୋହା ଥିଲା, ପୋହା ଟିକେ ଖାଇଦେଲି। ଆଉ ଏଇଟା କେତେ 9 ବଜିଥିଲା ଲେଖା ଲାଗୁଛେ, ହଁ, 9 ବଜେ ପାଖାପାଖି ଏ। ଆଉ କାଲି, ସରି, କାଲି କହୁଛେଁ, ଏଇଟା ବୁଧବାର ଦିନର ସକାଳର ନ ଭିଡ଼ିଓ ଏ, ମାନେ ଆଜିର ନ ଭିଡ଼ିଓ ଏଇଟା କହ। ତ କାଲି ହେବା ଗୁରୁବାର, ଆଉ ଗୁରୁବାର ଦିନ ଫିର୍ ମୁଇଁ ବାବାଙ୍କର ବ୍ରତ କରୁଛେଁ, ଯେନ୍ତାକି ଗଲା ଟାଇମ୍ ଟିକେ ଟ୍ରାଜେଡ଼ି ହେଇଥିଲା ପୁରା, ତ ଭିଡ଼ିଓ ସେୟାର କରି ନି ପାରି କହ। ତ ଭାବୁଛେଁ କାଲି ଠିକ୍ ସେ ଟିକେ ସେୟାର କରବି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା। ତ ଏଇଟା ସବୁଦିନ ସଫାସୁଫି ତ ନି କରି ହୁଏ, ମାନେ ପୁଛା ମାରବାରଟା କହୁଛେଁ, ସବୁଦିନ ନି ମାରେ, କେତେ ଦିନେ ଘାଏ ମାରସି, କେତେ ଦିନେ ମାନେ ହେତ୍କି ବି ନି, ହପ୍ତାକ ମିନିମମ୍ ଥରେରୁ ଦୁଇଥର ହେଇଯିସି। ଆଖିକାଲ ଯୁଗରେ ଏକା ଯେନ୍ତା ବାଲ୍ଟି କପଡ଼ା ନେଇକିନା ଏଖେନ୍ ବି ବହୁତ ଜଣ କରୁଛନ୍। ଆଖିକାଲ ଯୁଗରେ କାଣା କହେବି, ଏଖେନ୍ ବି ଗାଁ ଗହଲି ମାନକେ ଆମେ ବାଲ୍ଟି ଥି କପଡ଼ା ନେଇକିନା ସିମେଣ୍ଟ ସୁମେଣ୍ଟ ଥିଲେ ନି ପୁଛୁଛୁଁ କେଁ, କେତେ କଷ୍ଟ ଲାଗ୍ସି, ବାକି ମପ୍ରେ ବହୁତ ଇଜି ହେଇସି। ଆଉ ମେନ୍ କରିକିନା ବେଶୀ ମତେ ସୁବିଧା କାଣା ଲାଗ୍ସି କି ମାନେ ଭିତର ଭୁତରାନୁ କରିକିନା ସବୁଆଡ଼ୁ ସଫା କରି ବନସି, ଏନ୍ତା ନୁହେଁ କି ସବୁ ସାମାନଟା ହଟ ଆଉ ତାରପରେ ସଫା କର। ତ ସୁବିଧା ହେଇଛି, ତ ସେଥିର୍ଲାଗି ହପ୍ତାକ ଦୁଇଥର ସଫା କଲେ ବି କିଛି ପ୍ରୋବ୍ଲେମ୍ ନି ହେ କହ। ଆଉ ହେନ୍ତା ହିଁ ଆମର ଏଇଟା ବେଶୀ ମଇଲା ବି ନି ହେଗା, ଦୁଇ ଲୋକ୍ ଥି କାଣା ମଇଲା ଝେଲା ହେବା କହ। ତ ଏଇଟା ସାରଲି, ଆଉ ତାରପରେ ଲଞ୍ଚ ଲୁଞ୍ଚ ବନାମା କହ। ଆଉ ଏମାନେ ଆସିଯିବେ ପ୍ରାୟ 3 ବଜେ ପାଖାପାଖି। ଆଉ ଆସିଗଲା ପରେ ଟିକେ ଯିବାର୍ ଲାଗି ପଡ଼ବା ମାର୍କେଟ, ଭେଜିଟେବଲ୍ସ ବି ପ୍ରାୟ ସବୁ ସରିଯାଇଛେ ନ। ଆଉ ପୂଜାର ଲାଗି ସାମାନ ଟିକେ ଆନବାର୍ ଲାଗି ପଡ଼ବା। ସାମାନ ବୋଇଲେ ହେନ୍ତା କିଛି ନି, ପ୍ରାୟତଃ ସବୁ ପହିଲ ଥି ଆନି ପକେଇଛେ ନ, ବାକି ଆମର ପାନ୍ ପତର, ଫୁଲ୍ ଏନ୍ତା ଗୁଡ଼ାକ ଟିକେ ଆନବାର୍ ଲାଗି ପଡ଼ବା। ତ ଯିମା ଫେର୍ ଇଭିନିଂରେ। ଆଉ
ଗଧା ଗୁଧା ସାରିଦେଲି, ସବୁ ସଫା ସୁତରା କରିକିନା ଘର ଦୁଆର। ଏବେ ଟିକେ ରନ୍ଧା ବଢ଼ା କର୍ମା, ଲଞ୍ଚ ବନାମା। ଆଉ ହଜବେଣ୍ଡ ଯାଇଛନ୍ ଅଫିସ, ସକାଲୁ ପୋପଟ ବନେଇଦେଲେ। ମୁଇଁ ଆକ୍ଚୁଆଲି ଭାବୁଥିଲି ସକାଲର କ୍ଲିପଟା ସେୟାର ନି କରେ ବୋଲିକିନା। ସିରିୟସଲି ମୁଇଁ ପୁରା ଶୋଇ ପଡ଼ିଥିଲି। ଆଉ କାଣା କହେସନ୍ କି ଦେଖିକିନା ଜନା ବି ପଡ଼ିଥିଲା, ବିଲକୁଲ ବି ମାନେ ଇଏ ନି ଥାଇ, ପ୍ରି ପ୍ଲାନ୍ ନି ଥାଇ କି ହଜବେଣ୍ଡ ଏନ୍ତା କରବେ ବୋଲିକିନା। ତ ମୁଇଁ ଭାବୁଥିଲି କି ଇ କ୍ଲିପଟା ବିଲକୁଲ ବି ଆଟାଚ୍, ହେ କ୍ଲିପଟା ଆଟାଚ୍ ନି କରେ ବିଲକୁଲ କହିକିନା। ତ ହଜବେଣ୍ଡ କହିଲେ, "ନି ନି, କାହିଁ ନି କରବୁ, ମୁଇଁ ଏଇଟା କଷ୍ଟ କରିଛି।" ମୁଇଁ କହିଲି, "ଠିକ୍ ଅଛି, ଚାଲ ଆଟାଚ୍ କରିଦଉଛେ।" ହସି ପକାବେ। ତ ଲଞ୍ଚରେ ଆଜି କାଣା ବନଉଛେ କହିଲେ, ଭାତ, ଡାଲି, ମାଖନ ଟିକେ ଭାଜୁଛେ, ମାଖନ ଅଛେ, ଆଉ ତାର ସଙ୍ଗେ ପାତଲଘଣ୍ଟା।
ତ ଏଇଟା ବନଉଛେ ମୁଇଁ ଟିକେ ଲସୁନି ଟମାଟୋ। ଲସୁନି ଟମାଟୋ ବୋଲେ କାଣା ଅଲଗା କିଛି ସ୍ପେଶାଲ ଜିନିଷ ନୁହେଁ, ବାକି ଲେସୁନ୍ ଦେଇକିନା ଟିକେ ବନଉଛେ। ମତେ ବି ଆଉ ହଜବେଣ୍ଡକେ, ଆମକୁ ଦୁଇ ଜଣକୁ ବି ଟିକେ ଲେସୁନ୍ର ଫ୍ଲେଭର୍ କେନ୍ସି ବି ଜିନିଷ୍ର କହ ଟିକେ ଭଲ୍ ଲାଗ୍ସି। ତ ଟିକେ ଅଏନ୍ କିନା ମାନେ ଲେସୁନ୍ ଟିକେ ଚତରେଇ ନେଇଛେଁ, ଆଉ ଏଇଟା ଟିକେ ଭାଜୁଛେଁ, ଯେନ୍ଟାକି ଟମାଟୋରେ ମାନେ ଏଭ୍ରି ବାଇଟ୍ରେ କମ୍ ସେ କମ୍ ଦୁଇଟା ଦୁଇଟା, ମାନେ ଦୁଇ ତିନି ଖଣ୍ଡ କେତେ କମ୍ ସେ କମ୍ ପିସ୍ ପଡ଼ବା ଟମାଟୋ କହ, ଭଲ୍ ଲାଗ୍ସି। ତ ସେଇଟା ଲସୁନି ଟମାଟୋ ଟିକେ ବନେଇ ଦଉଛେଁ, ତାର୍ ସାଙ୍ଗେ ଏଇଟା ମାଖନ୍, କେତେ ଦିନ ଅନା ହେଇଛେ ମାଖନ୍ଟା, ଆଉ ସେ ଦାଏଲ୍ରେ ଦଉଥିଲି କହ, ଦାଏଲ୍ରେ ମିକ୍ସ କରି କରି ଟିକେ ଖାଉଥିଲି, ଆଉ କେବେ ନି ସରୁଥେଇନ ବୋଲେ ମୁଇଁ କହିଲି ଯେ ଖରାପ ପଛେ ହେଇଯିବା, ଫ୍ରିଜ୍ ଥି ରହି ରହି ନି ସରେ, ଚାଲ ଭାଜି ଦେସି ଭାବଲି। ଏଇଟା ମାଖନ୍ ବି ନର୍ମାଲ୍ ନ ଭାଜସି କହ, ତେଲ୍, ସୋରଷୋ, ହଳଦୀ, ନୁନ୍ ଟିକେ ଦେଇକିନା, ତାରପରେ ହେଇ ଆସିଲା ବୋଲେ ଜଷ୍ଟ ନର୍ମାଲ୍ କାହିଁକି ମର୍ଚି ପାଉଡ଼ର ପୁରା ଟିକେ ଦେଲେ ଦେଇଦେସି। ତ ଏଇ ହିସାବରେ ନ ଜଷ୍ଟ ଆଣି ଦଉଛେଁ। ଭାତ ଅଛେ, ଆଉ କାଣା ବନାବି, ଭାତ ଆଉ ଦାଏଲ୍ ଆଉ କାଣା।
ଏଣ୍ଡରେ ଜଷ୍ଟ ଦାଏଲ୍ ଟିକେ ପୋଛି ଦଉଛେ, ପାତଲ ବି ହେଇଗଲା, ମାଖନ ଭଜା ବି ହେଇଗଲା ଆଉ ଦାଏଲ୍। ବସ୍, ଆଜି ଏତ୍କି ନ ରନ୍ଧା ବଢ଼ା କହ। ଟୋଟାଲ ସବୁ ଭେଜିଟେବଲ୍ସ ବି ସରିଗଲା। ଟୋଟାଲ ସବୁ ଭେଜିଟେବଲ୍ସ ବି ଘରେ ସରିଗଲା, ଆଉ କିଛି ନିନ। ଆଉ କାଲି ଗୁରୁବାର ଫାଷ୍ଟିଂ ବି ହେ, ତ ଇଭିନିଂରେ ଯିମୁ ଆମେ, ହଜବେଣ୍ଡ ଅଫିସରୁ ପଲେଇ ଆଇବେ 3-4 ବଜେ। ଆଉ ଫେର୍ କାଣା ସବଜି ସୁବଜି ଟିକେ ନେଇ ନୂଆ କିନା ଆସମୁ। ତ ସାଙ୍ଗେ ଯିମା ମାର୍କେଟିଂ କରବାର୍ ଲାଗି, ଆପଣମାନକେ ବି ସାଙ୍ଗେ ନେଇକିନା ଯିବି, ମାନେ ଭିଡ଼ିଓ ଜରିଆରେ। ତ ରନ୍ଧା ବଢ଼ା ସରିଗଲା, ତ ଚାଲ। ଏଇଟା ହେଇଗଲା ମୋର ମାଖନ ଭଜା, ଟମାଟୋ ହେଇଗଲା, ଲେସୁନି ଟମାଟୋ, ଲେସୁନ ବାଲା ଟମାଟୋ। ଇଆଡ଼େ ଦାଲ ବି ପରଛି ଦେଲି ନା। ତ ଚલો, ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭଲ ଲାଗିଥିବା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜନାବା ଲାଗି ବିଲକୁଲ ବି ନି ଭୁଲବେ। ଲାଇକ୍ କରବେ, କମେଣ୍ଟ କରବେ ଆଉ ପ୍ଲିଜ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଆପଣଙ୍କର ଭିଡ଼ିଓଟା ଟିକେ ସେୟାର କରିଦେବେ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବା କାଲି ଫେର ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହିଲି, ଜୁହାର, ବାଏ ବାଏ।